ଦର୍ଶକ ବନ୍ଧୁ ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜକା ଆମର ମାଁ ସୁନାମୁଖି ଦଣ୍ଡ ନୃତ୍ୟ ଆଉ ମାଁ ବାଉତିଦେବୀ ଦଣ୍ଡ ନୃତ୍ୟ ଗୋଟେ ଜାଗାରେ ଭେଟ ପଡୁଛୁ, ଯେନ୍ଟାକି ଆମର ଟିଟଲାଗଡ଼ ହଉଛି। ଆର୍ ଆସୁନ୍ ଆମର ପରିଚୟ ଦେଇଦିଅ। ହଁ।
ନମସ୍କାର, ମୋ ନାଁ ବଲଦେବ ବିଶି, ବ୍ରାହ୍ମଣୀପାଲି, ଥାନା ତରଭା, ସୋନପୁର।
କହ କହ କହ।
ତମେ କୁହ।
ଏ ଲାଜ।
ହାଏ, ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆର୍ ଯାଉ ମତେ ତ ଟିକେ ଟିକେ ଅଳପ ବହୁତ ଜାଣିଛ, ଯେନ୍ଟାକି ଶତପଥୀ ବାଣୀ ବୋଲେ ଇହାଦେ ମା ବାଉତି ଦେବୀରେ ବାଣୀ ଅଭିନୟ କରୁଛେଁ। ଆରୁ ଏଇଟା ମା ସୁନାମୁଖୀ ଆର୍ ଆମେ ନିହାତି ଭେଟ ପଡ଼ିନୁ, ଭେଟ ପଡ଼ିନୁ ଯେହେତୁ ବହୁତ ଖୁସି ଲାଗୁଛି ଆମକୁ। ଆଗୁ ସୁନାମୁଖୀରେ ବି ତ ମୁଇଁ କାମ କରୁଥିଲି, ମଝିରେ ଛାଡ଼ି ଦେଇଛେ। ତାପରେ ବହୁତ କିଛି କାମ କରିଛେ, ତାଙ୍କର ସାଙ୍ଗେ ବି ବହୁତ ଖୁସି ଲାଗ୍ସି, ତାଙ୍କର ବି ଭଲ ପ୍ରୋଗ୍ରାମ ହେଇଛି। ଆର୍ କାଣା କହିମି, ଆଜକେ ତ ଅଛନ୍ ଆମର ସିନିୟର ମାନେ, ନିହାତି କହିବେ। ବିଦ୍ୟା ଭାଇ କାଣା କହିବେ? ଏବେ ଆମର ଅନିଲ ରାଧା, ଯେନ୍ଟାକି ମୋର ବୋହୂ, ଆଗ ଏକା ସାଙ୍ଗେ କାମ କରୁଥିନୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ମୋ ନାଁ ବିଦ୍ୟାଧର ଆଉ ମା ବାଉତି ଦଣ୍ଡରେ ମୁଇଁ ରାଧା ରୋଲରେ ଅଭିନୟ କରସି। ଆଉ ଆଜି ଆମର ସୁନାମୁଖୀ ମା ସୁନାମୁଖୀ ଦଣ୍ଡର ସାଙ୍ଗେ ଭେଟ ପଡ଼ିଛୁ ଆଉ ପିଲାମାନଙ୍କୁ ଦେଖିକରି ବହୁତ ବି ଖୁସି ଲାଗୁଛି, ବହୁତ ଭଲ ଲାଗୁଛି, ଯେନ୍ଟାକି ସବୁ ପିଲା ରହିକରି ଗୋଟେ ବହୁତ ମଜାମସ୍ତି କରୁଛୁ ଆଉ ସେୟାର ବି କରୁଛୁ।
ଦର୍ଶକ ବନ୍ଧୁ ନମସ୍କାର, ମୁଇଁ ବାଉତି ଦଣ୍ଡର କୃଷ୍ଣ, ମୋର ନାଁ ପୂର୍ଣ୍ଣଚନ୍ଦ୍ର, ଜିଲ୍ଲା ବୌଦ୍ଧ। ଆଜି ଗୋଟେ ଖୁସିର କଥା, ଆମେ କାଲି ପ୍ରୋଗ୍ରାମ ଥିନୁ ଟିଟଲାଗଡ଼ ଆଗେ 30 କିଲୋମିଟର ଆଗେ ଥିନୁ, ସେ ଗାଁ ନାଁ ଅଜାରାଇ। ଆଉ ଆମର ମା ସୁନାମୁଖୀ ଦଣ୍ଡ ନୃତ୍ୟ ତାମାନେ ବି କେନେ ଥିଲେ ଟିଟଲାଗଡ଼, ଆଉ ଦେଇପାରି ସାମନେ ସାମନେ ଭେଟ ପଡ଼ିଛୁ, ଗୋଟେ ଖୁସି ଲାଗୁଛେ। ସବେ ଏଟା ଗୋଟେ ଜାଣିକିରି ଗୋଟେ ଭିଡ଼ିଓଟା କରବାର୍ ଲାଗି ସମସ୍ତେ। ତାରପରେ ଆମର ବାଉତି ଦଣ୍ଡର ଯିଏ ନିଶାନ ବାଲା ମିଥୁନ ଭାଇ ମୋ ପାଖେ ଅଛନ୍, କାଣା ଟିକେ କହିବେ?
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆପଣମାନେ ଭଲ ଥିବେ ବୋଲି ମୋର ବି ବିଶ୍ୱାସ।
ତାରପରେ ଆମର ସୁନାମୁଖୀର ଯିଏକି ରାଧା ବାରସନ୍, ସେ ଆଜ୍ଞା ଦୁଇ ପଦ କହିବେ।
ଗୀତଟେ ଗାଇବେ, ଗୀତଟେ ଗୀତଟେ ଗ।
ମର୍ଦ ଟିକେ ପଳେଇ ଆଉଛି, ମର୍ଦ ହେଇ ପଳେଇ ଆଉଛି।
ହଁ,
ରସିଆ ପିଲାକେ ଦେଖିଦେଲେ ମା, ଏ ମୋର ହାତର ମେହେନ୍ଦି ଛାଡ଼ି ଯାଉଛେ। ଇ ବଇଁଶୀ ବାଲାକେ ସୋର କଲେ ରେ, ଏ ମୋର ବିନ୍ଦି ହଳଦୀ ଫାଟି ଯାଉଛେ। ହେମିକା ବୁଦ୍ଧି କର୍ମି ଗୋ ମାମୋ, ହେ ଭୁଲି ନାଇଁ ପାରୁଛେ ଗୋ ମନୁ। ହେମିକା ବୁଦ୍ଧି କର୍ମି ଗୋ ମାମୋ, ହେ ଭୁଲି ନାଇଁ ପାରୁଛେ ଗୋ ମନୁ। ଖାଲି ତାର ୟାଦ ମତେ ଆସୁଛେ। ହେ ତୁମେ ଗଲା କଥା ଭୁଲି ଜନମା, ଇହାଦେ ତୁମର ଲାଗି ମୋର ମନ ପଡୁଛେ। ତମେ ଗଲା କଥା ଭୁଲି ଜନ ଗୋ, ଇହାଦେ ମୋର ଲାଗି ଗୋ ମନ ପଡୁଛେ। ତ୍ରେତୟା ଯୁଗରେ ଆମେ ଭେଟ ହେଇଥିଲା ଗୋ, ଦିନ ଆର୍ ବୁଢ଼ା ନାହିଁ। ଆଗର କଥା ସବୁ ମୁଇଁ ବେତଉଥିସି ପିଲାରେ, ଏବେ ତମେ ଜାଣୁଛ କି ନାହିଁ? ପ୍ରେମିକା ବୁଦ୍ଧି କର୍ମି ଗୋ ପିଲା, ମତେ ନାଇଁ କର ଗୁଲଗୁଲା। ପ୍ରେମିକା ବୁଦ୍ଧି କର୍ମି ଗୋ ପିଲା, ମତେ ନାଇଁ କର ଗୁଲଗୁଲା। ଖାଲି ତୁମର ୟାଦ ମତେ ଆସୁଛେ। ତମେ ଗଲା କଥା ଭୁଲି ଜନମା, ତୁମର ଲାଗି ମୋର ମନ ପଡୁଛେ। ତମେ ଗଲା କଥା ଭୁଲି ଜନ ଗୋ, ଇହାଦେ ତୁମର ଲାଗି ମୋର ମନ ପଡୁଛେ।
ଆର୍ ଗୋଟେ ଗୀତ କହ ଲମ୍ବା।
ହାଏ, ନମସ୍କାର, ମୋ ନାଁ ହଉଛି ସୁଦର୍ଶନ ବେହେରା। ମୁଇଁ ଆମର୍ ବାଉତି ଦଣ୍ଡରେ ରୋଲରେ ଅଭିନୟ କରିଛି।
ଆଜି ଆମେ ମା ସୁନାମୁଖୀ ଦଣ୍ଡ ନୃତ୍ୟ ଆରୁ ଆମର ବାଉତି ଦଣ୍ଡ ଏକାନେ ଭେଟ ପଡ଼ିଛୁ। ଆଉ ଭାଇମାନଙ୍କୁ ଦେଖିକି ବହୁତ ବି ଖୁସି ଲାଗୁଛେ। ମୁଇଁ କେବେ ବି ଦେଖିନେଇଥିଲି ତାଙ୍କମାନଙ୍କୁ ବି, ଭାଇମାନଙ୍କୁ ଆଜି ପହଲା ଦେଖୁଛି ନା, ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିକି।
ଆର୍ ସେ ଖୁସିରେ ଆଜି ଆମର ଯେନ୍ଟା ଏଇ ସୁଦର୍ଶନ ଦୂତୀ ବୋଲେ ତ ସବେ ଜାଣିଛ, ସେ ଖୁସି ଅନୁଯାୟୀ ଗୀତ ପଦେ ଶୁଣାବେ ନିହାତି ଭାବେ ଆପଣମାନଙ୍କୁ। ନିହାତି
କାଣା ୟା ଟିକେ କାଇଁ
ନିହାତି ଟିକେ ଆମେ ଯେହେତୁ କହିଦେଇଛୁ ନା, ଆମର ସମ୍ମାନକେ ନେଇକରି ଆମର ଇଜ୍ଜତକେ ରଖିକରି ଗୀତ ଟିକେ ପଦେ ହେଲେ ଗାଇଦିଅ।
ଠିକ ଅଛି, ଗାଇଦେମା। ଯେନ୍ତା କି ଆମର କୃଷ୍ଣ କେମିତି ପଚାରସି ତାଙ୍କ ଦଶ ଅବତାର, ମତେ ବି ସେମାନେ ପଚରାସନ୍ ମୋର ଦଶ ଅବତାର।
ହଁ ହଁ
ମୁଇଁ ଆଜି ସେ ଦଶ ଅବତାର ଗୀତ ଗାଇ ଦେଇଛି।
ହଁ।
ତୁମ୍ଭ ମତ୍ସ୍ୟ ରୂପ ବେଳେ ହେ ମାଧଇ, ଜଳ ରୂପେ ଥିଲି ସମୁଦ୍ର ହୋଇ, ସମୁଦ୍ରରେ ଥିଲି ଆସନ କରି ତୁମ୍ଭେ କଚ୍ଛପ ରୂପରେ, ଆଗ ପଦ୍ମବନ ହୋଇଥିଲି ଗୋ ମାଧଇ ମୋହନ ହେ। ତୁମ୍ଭେ ଲୁଚିଲ ପଦ୍ମବନରେ, ତୁମ୍ଭେ ଲୁଚିଲ ପଦ୍ମବନରେ। ଆଗ ତୃତୀୟରେ ତୁମେ ବରାହ ମୂରତି, ଅମାନ୍ୟ ହୋଇଥିଲେ ସେ କାଳେ ଦୂତି, ପୃଥିବୀକୁ ଦୂତି ବିସ୍ତାରି ଦେଲେ ଗୋ ଆବର ନୃସିଂହ ବେଳେ, ସ୍ତମ୍ଭ ହୋଇ କରି ତୁମକୁ ଢାଙ୍କିଲି, ଆଗ ସ୍ତମ୍ଭ ହୋଇ କରି ତୁମକୁ ଢାଙ୍କିଲି।
ବେଶ ବେଶ।
ହିରଣ୍ୟ ଚିରିବା ବେଳେ ଗୋ ମୋହନ, ହିରଣ୍ୟ ଚିରିବା ବେଳେ, ହିରଣ୍ୟ ଚିରିବା ବେଳେ ବାପ ଧନ, ହିରଣ୍ୟ ଚିରିବା ବେଳେ। ଆଗ ପଞ୍ଚମରେ ତୁମେ ବାମନ ମୂରତି, ତୁମ୍ଭ ଜପମାଳା ହୋଇଥିଲେ ଦୂତି, ସେହି ଜପମାଳା ବଲିପୁରକୁ ଗଲା, ଆଗ ବେଦ ଉଚ୍ଚାରିଣ ମତେ ଚିନ୍ତା କଲା ଗୋ ବଲି ରାଜା ସତ୍ୟ କଲା। ଆଗ ତିନି ପୁର ଦାନ ମାଗିଲ ଆପଣ, ବଲି ପାତାଳ ଚାପିଲା ନନ୍ଦ ବୋଲା ଗୋ, କେ ତୁମର ପଞ୍ଚମ ରୂପ ସରିଲା, ପଞ୍ଚମ ରୂପ ସରିଲା ବାପା ଧନ ଗୋ, କେ ତୁମର ପଞ୍ଚମ ରୂପ ସରିଲା। ଆଗ ତୁମ ପରଶୁରାମ ବେଳେ ହେ ମାଧଇ, ତୁମ ହାତର କଟାର ଦୁତି ଥିଲେ ହୋଇ, ସେଇ ଅସ୍ତ୍ରକୁ ଧରି ପ୍ରଭୁ ଭଗବାନ ସହସ୍ର ସୀତାକୁ କଲେ ନିଧନ ଗୋ ତୁମେ ରାମ ଅବତାରେ।
ବେଶ ବେଶ। ହ୍ୟାଲୋ।
ତୁମେ ରାମ ଅବତାରେ ଯେନ୍ ତମ ରାମ ଅବତାରେ ମୁଇଁ କେଁ ରୂପ ହେଇଥିଲି ଜାଣିଛ? ମୁଇଁ ସୁବର୍ଣ୍ଣ ସୀତା ହେଇକି ଥିଲି। ମୋର ସୁବର୍ଣ୍ଣ ସୀତା ହେଇକି ଥିଲି, ମୋର ନାଁ କାଣା ହେଇଥିଲା ଜାଣିଛ ମାମୁଁ?
କାଣା ଗୋ?
ଆଗ କଳ୍ପନାବତୀ ନାମ ମୋର ଚକ୍ରଧର ଗୋ, ପୂର୍ବ କଥା ହେତୁ କର, ପୂର୍ବ କଥା ହେତୁ କର ଗୋ ମାଧଇ, ପୂର୍ବ କଥା ହେତୁ କର। ଆଗ ତୁମ୍ଭ ବୌଦ୍ଧ ରୂପ ବେଳେ ହେ ମାଧଇ, ତୁମର ଆସନ ହୋଇ ଦୂତି ଥିଲେ ରହି, ତୁମ୍ଭ କୃଷ୍ଣ ରୂପ ବେଳେ ହେ ମାଧଇ, ଆଗ ସ୍ୱୟଂ ଦୂତି ପଣେ ଦ୍ୱିତୀୟ ତ ତୁମ ଦଶମ କଳ୍କୀ ଅବତାରେ। ଆଗ ପାଦର କର୍ଦ୍ଦ ହୋଇଥିଲେ ଦୂତି, ପାଦର କର୍ଦ୍ଦ ହୋଇଥିଲେ ଦୂତି ଭାବଗ୍ରାହୀ, ତୁମେ ନାମ ରତ୍ନ ଦେଖ ଯାଇ, ନାମ ରତ୍ନ ଦେଖ ଯାଇ ଗୋ ମାଧଇ, ଗୀତେ ଖଗେଶ୍ୱର କହି।
ଆମର ଯଦି ଘରକେ ନିହାତି କହିଥିଲୁ ବୋଲିକିରି ଦଶ ଅବତାର ତାଙ୍କର ଯେନ୍ଟା କି କହିଦେଲେ, ଯେନ୍ଟା କି ପୁରାଣ ଶାସ୍ତ୍ରକେ ଛୁଉଁଛେ। ଆର୍ ଇହାଦେ ଯେନ୍ଟା କି ମାନେ ସାରା ପଞ୍ଚମୁଡ଼ି ସାରା ଚିହ୍ନିଛନ୍ ଯାହାକେ ମାନେ 2 ନମ୍ବର ସନାତନ, ସେ ଭାଇ ଘରେ ଯଦି କିଛି ମାନେ ବିଦ୍ୟା ରାଧା ଯେନ୍ଟା କି ସର୍ଟ ହେଲେ ବି ଟିକେ ଟିକେ ହେଲେ ଯଦି ଗାଇକିରି ଶୁଣେଇଦେବେ, ଦର୍ଶକମାନଙ୍କୁ ବହୁତ ଖୁସି ହେତୁ ଆମେ ସମସ୍ତେ। ଦାଦା।
ନମସ୍କାର ଦର୍ଶକ ବନ୍ଧୁ, ଯେହେତୁ ଆମର ପଟେଲ ଭାଇ ଅନୁରୋଧ କରିଛନ୍ ଗାଇମା ଗୀତ ପଦେ। ପିଲାକେ କହେବୁ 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 ରେ, କହେବୁ ମୋର ଧନ ମାଲିକେ। ପିଲାକେ କହେବୁ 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 ରେ, କହେବୁ ମୋର ରଜା ପିଲାକେ। ଏପରି ଭାବରେ ମା ଆସିବେ ମୋର ପୁରେ, ଏପରି ଭାବରେ ଆସିବେ ମୋର ପୁରେ। କେହି ନ ଜାଣିବେ ଗୋପର ଲୁକେ, କେହି ନ ଜାଣିବେ ଗୋପର ଲୁକେ। ପିଲାକେ କହେବୁ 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 ରେ, କହେବୁ ମୋର ଧନ ମାଲିକେ, କହେବୁ ମୋର ରଜା ପିଲାକେ।
ଧନ୍ୟବାଦ ସେ ଭାଇ ଘରକେ, ଯାହା ହଉ ଆମର ପୋଷ୍ଟ ରଖିକିରି ମାନେ ନିହାତି ପଦେ ହେଲେ ଶୁଣେଇଦେଲେ। ଆର୍ ଜାଣୁଛ ତ ପ୍ରୋଗ୍ରାମ ରେଗୁଲାର ଚାଲିବ। ଆର୍ କାଣା କହିମୁ, ତଟି ମାନେ ସମସ୍ତଙ୍କର ବସି ଯାଇଛି।